ଫ୍ରେଣ୍ଡସ୍, ଏଇଠି ମୁଁ ଶିରିଣୀ ଭୋଗ ଆଜି ବନେଇବା। ଶିରିଣୀ ଭୋଗ ବନେଇବା ପାଇଁ ମୁଁ ଏଇଠି 200ରୁ 300 ଗ୍ରାମ ଅଟା ନେଇଛି। ଏଟାକୁ ଯେଉଁ କଡ଼େଇରେ ଖାଲି ଶୁଖିଲା ମୁଁ ଭାଜିଛି। ତାପରେ ଏଇଠି କ୍ଷୀର 1 ଲିଟର ନେଇଛି, ତାକୁ ଫୁଟେଇକି ଥଣ୍ଡା କରିକି ରଖିଛି। ତାପରେ ଚିନି ନେଇଛି। ତାପରେ ଏଇଠି ସବୁ ପ୍ରକାର ଫ୍ରୁଟ୍ସ ନେଇଛି। ଫ୍ରେଣ୍ଡସ୍, ଏଇଠି ଆପେଲ୍ 2ଟା ନେଇଛି, ଅରେଞ୍ଜ ଗୋଟେ, ଆଉ କଦଳୀ ମୁଁ 3-4ଟା ନେଇଛି, ଆଉ ଏଠି ନଡ଼ିଆ ଗୋଟାଏ ନେଇଛି। ଆଉ ଯେଉଁଟା ମୁଁ କୋରି ହେଲାନି, ତାକୁ ମୁଁ ଛୋଟ ଛୋଟ ପିସ୍ରେ ଖଣ୍ଡ ଖଣ୍ଡ କରିକି କାଟିଛି। ତାପରେ ଅଦା ଆଉ ଏଇଠି ଗୋଲମରିଚ ନେଇଛି, ଲୁଣ ହାଲକା ଟିକେ ନେଇଛି, ଲଡ଼ୁ ଗୋଟେ ନେଇଛି, ଆଉ ମିଠା ପିଠା ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେଇପାରିବେ। ଆଉ ଏଇଟା ପମେଗ୍ରାନେଟ୍ ନେଇଛି। ପମେଗ୍ରାନେଟ୍ର ନାମଟା ତ ମୁଁ କହିବିନି, କାହିଁକିନା ମୋ ଦେଢ଼ ଶାଶୁଙ୍କର ନାମ, ଆଉ ଆପଣ ଗେସ୍ କରିକି ନାମଟା ନିଜେ କହିବେ। ତାପରେ ହେଲା ଆମେ ଚାଲନ୍ତୁ ଶିରିଣୀ ଭୋଗ ବନେଇବା। ଏସବୁ ଏକ୍ସଟ୍ରା ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଥିବ, ଆପଣମାନେ ଦେଇପାରିବେ। ଲଡ଼ୁଟାକୁ ଗୁଣ୍ଡି କରିଦେବେ। ମୁଁ ଅଳ୍ପ ଟିକେ ଲୁଣ ନେଇଛି, କାହିଁକିନା ଚିନି, ଏଇ ଯେଉଁ ଚିନିଟାକୁ ଇଏ କରିବା ପାଇଁ, ମେକଅପ୍ କରିବା, ମ୍ୟାନେଜ୍ କରିବା ପାଇଁ ତାକୁ ନେଇଛି ହାଲକା ଚିନି ଲୁଣ। ତାପରେ ନଡ଼ିଆକୁ ପକେଇଲି ମୁଁ, ତାପରେ କଦଳୀକୁ ପକେଇଲି। ଯେତେ ପ୍ରକାର ଫ୍ରୁଟ୍ସ ଥିବ ଆପଣମାନେ ସବୁ ଦେଇପାରିବେ, ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ଆଉ ସବୁ ଫ୍ରୁଟ୍ସକୁ ଆମେ ଏଠି ଫାଷ୍ଟ ଦେଇଦେବା। ତାପରେ ଚିନି ଦେଇଦେବା। ଚିନି ମିଠା ହେଲା ଭଳିଆ, ପୁରା ମିଠା ହେଲା ଭଳିଆ ଚିନି ଦେଇଦେବେ ଫ୍ରେଣ୍ଡସ୍। ତାପରେ ଶୁଖା ଶୁଖା ହିଁ ଆପଣମାନେ ଗୋଳେଇ ଦେବେ। ଘରେ ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଉପାସ ବ୍ରତରେ ବି ଆପଣମାନେ ଏସବୁକୁ ଖାଇପାରିବେ। ଆଉ ଏଇନା ଆମେ କ୍ଷୀରକୁ ଦେଇଦେବା। ମୁଁ ପାଖାପାଖି 1.5 ଲିଟର କ୍ଷୀର ନେଇଥିଲି, ସେଇଥିପାଇଁ କ୍ଷୀର ପ୍ରାୟ ଅଧିକା ହେଇଯିବ। ଯେତିକି ତାକୁ ମାନେ ଟିକେ ପତଳା ପତଳା ରହିବ, ଶୁଖା ଶୁଖା ହେଲେ ଖାଇ ହେବନି। ଆଉ ବି କ୍ଷୀର ଦେଇଦେଲି ମୁଁ, କାହିଁକିନା ବହୁତ ଟାଇଟ୍ ରହୁଛି। କ୍ଷୀରଟା ହାଲକା ଆମର ଗରମ ଥିଲା, ସେଇଥିପାଇଁ ମାନେ ବେଶୀ ଚୁନା ଟାଣୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ସବୁ ଫଳ ଆଉ ଅଟା ଆଉ କ୍ଷୀର ସବୁ ମିକ୍ସ ହେଇଗଲା ଭଲ ଭାବରେ, ଆଉ ଶିରିଣୀ ଭୋଗ ଆମର ରେଡ଼ି ହେଇଗଲା। ଏଇନା ଆମେ ସର୍ଭ କରିପାରିବା।